ଜଗନ୍ନାଥ ଗାଇସ୍, ତ ଆମେ ଆଜି ଆସି ପହଞ୍ଚିଛୁ ମାର୍ଥାପୁରର ଗୋଟେ ମାନେ ମେନ୍ ଆମ ଗାଁ ଠାରୁ ଟିକେ ଦୂରକୁ ଗଛ ଗୋଟେ ଅଛି। ଏ ଗଛରେ ବର୍ତ୍ତମାନ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମା। କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ଆମର ହେଉଛି ଆଜି ଗୋଟେ ଭୋଜି ହେଉଥିଲା। ସେ ଭୋଜି ସହିତ ଆମ ସହିତ ଅଛନ୍ତି ଆମ ପିଲାମାନେ, ଯେଉଁମାନେ କି ଅଲରେଡ଼ି ଏଇଠି ଗୋଟେ ଆମ୍ବ ଗଛ ତଳେ ଆମର ଭୋଜି ବର୍ତ୍ତମାନ ରେଡ଼ି ହେଇଛି। ଏବଂ ହଠାତ୍ ବହୁତ ଜୋରରେ ବର୍ଷା ଆସିଲା, ଯେଉଁ ପାଲଟା ଆଣିଥିଲୁ ତାକୁ ଆମେ ଉପରେ ଟାଙ୍ଗି ଦେଇଛୁ ଏବଂ ଆମର ରୋଷେଇ ବି ବର୍ତ୍ତମାନ ବହୁତ ଜୋରସୋରରେ ଚାଲିଛି। ଭାଗ୍ୟକୁ ଚୁଲି ବି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଲିଭିନି। ଏବଂ କ'ଣ କହୁଛନ୍ତି, କେମିତି ଲାଗୁଛି? ମାନେ ବର୍ତ୍ତମାନ କାହ୍ନା, ବର୍ତ୍ତମାନ ଆମର ଏଇ ଯେଉଁ ରୋଷେଇ ଚାଲିଛି, କେମିତି ଲାଗୁଛି? ତ ବହୁତ ଭିଡ଼ ରହିଛି ଏବଂ ବହୁତ ଏକ୍ସାଇଟେଡ୍ ଆମେ ଅଛୁ, ଯାହା ଫଳରେ କି ଏତେ କଷ୍ଟରେ ହେଉଛି ରୋଷେଇ ଏବଂ ଆମର ଏଠି ଛତୁ ବନୁଛି। ତ ଟୋଲୁ ଭାଇ, କେମିତି କ'ଣ ଲାଗୁଛି? ଏସବୁ ଟେଷ୍ଟ ରହିବ କି ନାହିଁ ଆମ ବର୍ଷା ଯୋଉ ଯେମିତି ହେଉଛି?
ଭଲ ଅଛି, ଆଉ ଟିକେ ଭଲ ହେଇପାରିବ।
ଭଲ ହେଇପାରିବ, କିନ୍ତୁ ପ୍ରୟାସ ଆମର ଜାରି ରହିବ।
ଜାରି ରହିବ।
ଯେତେ କଷ୍ଟ ହଉ ପଛେ ଆମ ଭୋଜିଟି ହବ। ବର୍ତ୍ତମାନ ରୋଷେଇଆ ପେଣ୍ଟୁ ବାବୁ, ବର୍ତ୍ତମାନ ରୋଷେଇ ବହୁତ ଜୋରରେ ଚାଲିଛି। ଦେଖାଯାଉ ଟେଷ୍ଟ କେମିତି କ'ଣ ଲାଗୁଛି, ଯେହେତୁ ପାଗ ବର୍ଷା ସବୁ।
ଏ ଭଜା ଆପଣ କେବେ ଖାଇ ନଥିବେ।
ତ ବହୁତ ବର୍ତ୍ତମାନ ବହୁତ ପରିଶ୍ରମ ସହିତ ଭୋଜି ଚାଲିଛି। ଦେଖାଯାଉ କ'ଣ କେମିତି ତା ଟେଷ୍ଟ ରହୁଛି। ସେତିକି, ଜୟ ଜଗନ୍ନାଥ।